ଆଜିକାର ଏଇ ନିଓ କମ୍ପ୍ୟୁଟର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଶ୍ରୀମାନ ପ୍ରକାଶ ଚନ୍ଦ୍ର ମେହେର ମହୋଦୟ, ଅନୁଷ୍ଠାନରେ ଅନ୍ୟତମ ଅତିଥି ଭାବରେ ଏହି ସୁବର୍ଣ୍ଣପୁର ଜିଲ୍ଲାର ସ୍କିଲ୍ ଡେଭଲପମେଣ୍ଟ ଅଫିସର ସାହୁ ମ୍ୟାଡ଼ାମ ଉପସ୍ଥିତ, ବିଜୁ ପଣ୍ଡା ଓମେନ୍ସ କଲେଜର ନିଶ୍ଚିତ ରୂପେ ଅନୁଷ୍ଠାନଟି ଏହି ଅଞ୍ଚଳର ଗୋଟେ ପ୍ରମୁଖ ଅନୁଷ୍ଠାନ ହେବ, ବେରୋଜଗାରୀ ନେବେ ଗୋଟେ ପ୍ରମୁଖ ଅନୁଷ୍ଠାନ ହେବ।
ତାରପରେ ପରେ ଆମର ରୁଚିକା ଶର୍ମା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।